ଫେରାର ଖାଲିସ୍ତାନ ନେତା ଅମ୍ରିତପାଲ ସିଂ। ଗୋଟିଏ ଅପରାଧୀ ପଛରେ ପଞ୍ଜାବ ପୁଲିସ ଓ ବିଏସ୍ଏଫ୍ ଯବାନ। ପୁରା ରାଜ୍ୟର ପୋଲିସକୁ ଚକମା ଦେଇ ଗାୟବ ହୋଇଯାଇଛି ୱାରିସ ପଞ୍ଜାବ ଦେର ମୁଖ୍ୟ ଅମ୍ରିତପାଲ। କିଛି ମାସ ତଳେ ଅମ୍ରିତପାଲ ସିଂଙ୍କୁ ପ୍ରାୟ କେହି ଜାଣିନଥିଲେ। ହେଲେ ଏବେ ଦେଶଠାରୁ ବିଦେଶ ତାକୁ ନେଇ ସବୁଠି ଚର୍ଚ୍ଚା। କିଏ ଏହି ଅମ୍ରିତପାଲ ସିଂ? କଣ ତାର ଉଦ୍ଦେଶ୍ୟ? କାହିଁକି ଚାହୁଁଛି ଅଲଗା ଖାଲିସ୍ତାନ ରାଷ୍ଟ୍ର? ଆସନ୍ତୁ ଜାଣିବା ସବୁକିଛି ଏ ରିପୋର୍ଟରେ। ପଞ୍ଜାବର ଅମୃତସର ଜିଲ୍ଲାର ଜାଲୁପୁର ଖେରାରେ ଅମ୍ରିତପାଲ ସିଂର ଘର। ଦୁବାଇରେ ତାଙ୍କ ପରିବାର ଟ୍ରାନ୍ସପୋର୍ଟିଂ ବ୍ୟବସାୟ କରନ୍ତି। 2012 ପର୍ଯ୍ୟନ୍ତ ଅମ୍ରିତପାଲ ବି ଦୁବାଇରେ ରହି ବ୍ୟବସାୟ ସମ୍ଭାଳୁଥିଲା। ହେଲେ ଯେଉଁ ବର୍ଷ କୃଷି ଆଇନ ନେଇ କେନ୍ଦ୍ର ବିରୁଦ୍ଧରେ କୃଷକ ଆନ୍ଦୋଳନ ଆରମ୍ଭ ହେଲା, ସେହି ବର୍ଷ ଅମ୍ରିତପାଲ ଭାରତ ଆସି ଆନ୍ଦୋଳନରେ ସାମିଲ ହୋଇଥିଲା। ପରେ ପୁଣି ଦୁବାଇ ଫେରିଯାଇଥିଲା। ଏପଟେ କୃଷକଙ୍କ ଆନ୍ଦୋଳନରେ ହିଂସା ଅଭିଯୋଗରେ ଗିରଫ ହୋଇ ଜାମିନରେ ମୁକୁଳିଥିଲେ ଅଭିନେତାରୁ ଆନ୍ଦୋଳନକାରୀ ସାଜିଥିବା ଦୀପ ସିନ୍ଧୁ। ଆଉ ଜାମିନ ପାଇବା ପରେ ସେ ୱାରିସ ପଞ୍ଜାବ ଦେ ନାମକ ଏକ ସଂଗଠନ ଗଠନ କରିଥିଲେ। ପଞ୍ଜାବର ଅଧିକାର ପାଇଁ ଲଢ଼ିବା ଏହି ସଂଗଠନର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ହେଲେ 2022ରେ ଦୀପ ସିନ୍ଧୁଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଅମ୍ରିତପାଲ ଏହି ସଂଗଠନର ମୁଖ୍ୟ ଭାବେ ଦାୟିତ୍ୱ ନିଏ। ଏହାପରେ ବଦଳିଯାଏ ସଂଗଠନର ନୀତି ଓ ଆଦର୍ଶ। ସମର୍ଥକଙ୍କୁ ଅସ୍ତ୍ର ଉଠାଇବା ସହିତ ହିଂସା ପଥ ଅନୁସରଣ କରିବାକୁ ପ୍ରୋତ୍ସାହିତ କରେ ଅମ୍ରିତପାଲ। ତେବେ ଫେବୃଆରୀ ମାସରେ ଅଞ୍ଜନାଲ ପୁଲିସ ଷ୍ଟେସନରେ ଶତାଧିକ ଖଲିସ୍ତାନୀ ସମର୍ଥକଙ୍କ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଚର୍ଚ୍ଚାକୁ ଆସେ ଅମ୍ରିତପାଲ ସିଂ। ଅପହରଣ ମାମଲାରେ ପୁଲିସ ଗିରଫ କରିଥିବା ୱାରିସ ପଞ୍ଜାବ ଦେ ସଂଗଠନର କର୍ମୀ ଲଭପ୍ରୀତ ସିଂଙ୍କୁ ମୁକୁଳାଇବା ସହିତ ଶତାଧିକ କର୍ମୀଙ୍କ ସହ ଖଣ୍ଡା କଟୁରୀ ଧରି ଥାନାରେ ପଶେ ଅମ୍ରିତପାଲ। ଆଉ ଥାନା ଅଧିକାରୀଙ୍କ ସାମ୍ନାରେ ବସି ଦିଏ ଖୁଲମ ଖୁଲା ଧମକ। କେବଳ ସେତିକି ନୁହେଁ, ବନ୍ଧୁକ ମୁନରେ ସେ ଭାରତକୁ ଭାଗ ଭାଗ କରି ଖଲିସ୍ତାନ ଗଠନ କରିବାକୁ କହେ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ହତ୍ୟା ଧମକ ଦେଇଥିଲା ଅମ୍ରିତପାଲ। ଏହାପରେ ପ୍ରତ୍ୟେକ ଗଣମାଧ୍ୟମରେ ଶିରୋନାମା ପାଲଟିଯାଏ ଅମ୍ରିତପାଲ ସିଂ। କିଛି ଦିନର ନୀରବତା ପରେ ଗତ ସୋମବାର ଅମ୍ରିତପାଲ ସିଂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା ପଞ୍ଜାବ ପୁଲିସ। ୱାରିସ ପଞ୍ଜାବ ଦେ ସଂଗଠନ ଉପରେ ଚଢ଼ାଉ କରି ସମର୍ଥକଙ୍କୁ ଗିରଫ କରିବା ପରେ ଅମ୍ରିତପାଲକୁ ଧରିବାକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇଥିଲେ 50ରୁ ଅଧିକ ପୁଲିସ ଗାଡ଼ି। ହେଲେ ପୁଲିସକୁ ଚକମା ଦେଇ ସେ ଖସିଯାଇଛି। ଏବେ ତାକୁ ଖୋଜିବାକୁ ବିଏସ୍ଏଫ୍ ବି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଏପଟେ ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହେବା ପରେ ଅମ୍ରିତପାଲ ବିରୋଧରେ ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି। କେବଳ ସେତିକି ନୁହେଁ, ଅମ୍ରିତପାଲ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଲିଙ୍କରେ ଥିଲା ଓ ବ୍ରିଟେନରେ ରହୁଥିବା ଖଲିସ୍ତାନୀ ଆତଙ୍କବାଦୀ ଅବତାର ସିଂ ଖଣ୍ଡା ଲିଙ୍କରେ ରହି ଅମ୍ରିତପାଲ ଭାରତରେ ଏକ ଉଗ୍ରବାଦୀ ସେନା ଗଠନ କରିବାକୁ ଚାହୁଁଥିଲା ବୋଲି ପୁଲିସ ଜାଣିବାକୁ ପାଇଛି। ଭାରତରେ ହିଂସା ସୃଷ୍ଟି କରିବାକୁ ପାକିସ୍ତାନ ତାକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଥିଲା ବୋଲି ଖୁଲାସା କରିଛି Punjab police. Bureau report, Prameya news 7.com।